ଓଁ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ। ଅସୁରେ ବସି ଏକ ମନେ, ଶୁଦ୍ଧ ସୁବର୍ଣ୍ଣ ଯଜ୍ଞ ସ୍ଥାନେ। ବିବିଧ ପାନପତ୍ର ଆଣି, ଏକ ଆରକେ ବାକ୍ୟ ଭଣି। ସୁହୃଦ ପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ମାତ। ମିଳିଲେ ଅସୁରଙ୍କ ପାଶେ, ଅମୃତ ହରଇ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି, ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟ ଅନ୍ୟ ଚାହିଁ, ବୋଲନ୍ତି ବିଷ୍ଣୁ ମାୟା ମୋହି। ଦେଖି ଏ ରୂପ କାନ୍ତି ଧାମ, ନବ ଯୁବତୀ ଅନୁପମ। କାହୁଁ ଅଇଲା କିବା ଅର୍ଥେ, ପାଦେ କରଇ ମନ୍ଦଗତେ। ଏମନ୍ତ କାହୁଁ କନ୍ୟା ଆଗେ, ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାହିଁ, ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନ ସୁନ୍ଦରୀ, ଯୁବତୀ ମୁନି ମନୋହାରୀ। କି ତୋର ନାମ କିବା ଅର୍ଥେ, ଅଇଲ କହ ଶୁଦ୍ଧ ଚିତ୍ତେ। କାହାର ପତ୍ନୀ ତୁ ବୋଲାଉ, ଜ୍ଞାନ ହରିଲୁ ଆମ୍ଭ ଦେହୁଁ। ଆମ୍ଭେ ଯେ ଦେବତା ଅସୁରେ, ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ। ମୁନି ଚାରଣ ବିଦ୍ୟାଧର, ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି, ତୋତେ ତ କେହି ନ ଜାଣଇ। ନିଶ୍ଚେ ଜାଣିଲୁ ତୋ ବାରତା, ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ, ମୋହିନୀ ରୂପ କି କାରଣେ। ତା ରୂପ ଅଛି ମନୋହର, ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ, ବଇରୀ ଅଟୁ ଜ୍ଞାତି ଭାବେ। ଏ ବସ୍ତୁ ବେନି ଭାଗ କରି, ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆମ୍ଭେ ଦୁଇ, କେବେ ଆମ୍ଭର ନ ପଡ଼ଇ। ତୁମ୍ଭେ ଅମୃତ ଆମ୍ଭ ପାତ୍ରେ, ଦିଭାଗ କରି ଯଥା ଅର୍ଥେ। ପରଶି ଦିଅ ଶୁଦ୍ଧ ଚିତ୍ତେ, ସମାନ ଭାଗ ଦିଅ ପାତ୍ରେ। କେବେହେଁ ନ କରିବ ଭେଦ, ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି, ମାୟା ମୋହିନୀ ଚକ୍ରପାଣି। ମୋହିନୀ ମନ୍ଦହାସ ମୁଖେ, ଅପାଙ୍ଗ କଟାକ୍ଷ ସ୍ମରେଖେ। ଅମୃତ ସମାନ ବଚନ, କହନ୍ତି ଜଗତ ଜୀବନ। ଶ୍ରୀଭଗତ ଉବାଚ। ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ, କେ ଅବା ବିଶ୍ୱାସେ ଭଜିବ। କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ। ଏମନ୍ତ କନ୍ୟାର ବଚନ, ଶୁଣି ହୋଇଲେ ତୋଷ ମନ। ଭାବ ସୁଗଭୀର ବଚନ, ମନୁଷ୍ୟ ତେନେ ସୁଧାପାନ। ଅସୁରଙ୍କୁ ଏ ବାକ୍ୟ ଭଣି, ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କରେ ଧରି, ଅସଭ୍ୟ ହାସ୍ୟ ମୁଖେ କରି। ମୋହିନୀବାଚ। ମୋହିନୀ ବୋଇଲେ ବଚନ, ଶୁଣ ସକଳେ ଏକ ମନ। ସୁର ଅସୁର ନ ଜାଣଇ, ସିଦ୍ଧି ଅସିଦ୍ଧି ସମ ଦୁଇ। ଦିଭାଗେ ଦେବି ସୁଧାରସ, ସଂସ୍କାର ଦେହେ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନେ, ଶୁଣି ଦାନବେ ତୋଷ ମନେ। ପ୍ରଥମେ ଉପବାସ କରି, ପ୍ରାତଃ ସ୍ନାନାଦି ସନ୍ଧ୍ୟା ସାରି। ଆନନ୍ଦେ ଘୃତେ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ଭଳି, ସ୍ତୁତି ଯେ କଲେ ବିପ୍ରେ ମିଳି। ଅଛିଦ୍ର ବସ୍ତ୍ର ଯୁଗ୍ମ ପିନ୍ଧି, ଶୋଭା ସୁଗନ୍ଧ ନାନା ବିଧି। କୁଶ ଆସନେ ସର୍ବେ ବସି, ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦେ ଯଜ୍ଞଶାଳେ, ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଲ୍ୟ ଦୀପ ପନ୍ତି, ଆବୋରି ପାନ ପତ୍ର ଛନ୍ତି। ଯେ ଯଜ୍ଞଶାଳେ ନରହରି, ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି, ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହିନୀ ରୂପ ଦେଖି, ଦେବତା ଅସୁରଙ୍କୁ ରଖି। ରହିଲା ହରି ବକ୍ଷସ୍ଥଳେ, ସୁସଞ୍ଜ କୁଚ ଯୁଗ ମୂଳେ। ହରି ବିଚାର କଲେ ମତେ, ଅସୁରଙ୍କର ସୁଧାପାନେ। ହରି ବିଚାର କଲେ ମନେ, ଅସୁରଙ୍କର ସୁଧାପାନେ। ଦେବେ ହୋଇବେ ଅରକ୍ଷିତ, ଏକଥା ନୁହଇ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ, ଅସୁର ନୁହନ୍ତି ବିବେକ। ଏମନ୍ତେ କୃଷ୍ଣ ମନେ ଚିନ୍ତି, ବୋଇଲେ ହୁଅ ବେନି ପନ୍ତି। ବାମେ ଦକ୍ଷିଣେ ମୋର ବସ, କହି ହୁଅନ୍ତି ହସ ହସ। ସଲଜେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତେ ହୋଇ ଛିନ୍ନ, ବଦନୁ ନ ସ୍ଫୁରେ ବଚନ। ବଞ୍ଚନା କରି ନାରାୟଣ ଅମୃତ କଳସ ଘେନିଣ। ଦୂରେ ଯେ ଦେବଗଣ ଥିଲେ, ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁର ସୁକୃତ ପାଳନେ ନିଶ୍ଚଳେ ବସିଲେ ମଉନେ। ମାୟାରେ ମୋହିଲେ ଶ୍ରୀଧର, ବଦନୁ ନ ସ୍ଫୁରେ ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ। ଗୁପତେ ବସି ଦେବବୃନ୍ଦେ ଅମୃତ ଭକ୍ଷିଲେ ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁଣ ଗୋବିନ୍ଦ ବଦନେ, ନୟନ ଠାରିଲେ ମଉନେ। ସୁଦର୍ଶନେ ତାହା ଶିର ବେଗେ ଛେଦିଲେ ଚକ୍ରଧର। ଅମୃତ ପାନେ ପଡ଼େ ମୁଣ୍ଡ, ତକ୍ଷଣେ ହୋଇ ବେନି ଖଣ୍ଡ। ଅମର ହୋଇଲା ତକ୍ଷଣ, ଦେଖି ସନ୍ତୋଷ ନାରାୟଣ। ବୋଲଇ ବର ମାଗ ତୁହି। ରାହୁ ବୋଲଇ ବିଷ୍ଣୁ ଚାହିଁ, ଭୋ ନାଥ ତୋର ଅବଶେଷ, ଅବଶ୍ୟ କରିବି ମୁଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହମଣ୍ଡଳେ ଦେଇ ସ୍ଥାନ। ଏଣୁ ସେ ରାହୁ ସର୍ବକାଳେ ଗିଳଇ ରବି ଚନ୍ଦ୍ର ବଳେ। ବଇରୀ ଭାବ ନ ଛାଡ଼ଇ, ଅୟନେ ଅୟନେ ଭ୍ରମଇ। ଦେବଙ୍କୁ ଦେଇ ସୁଧାପାନ, ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର, ମାୟା ଛାଡ଼ିଲେ ଚକ୍ରଧର। ମୋହିନୀ ରୂପ ଗଲା କେଣେ, ଯେ ରୂପ ଅମୃତ କାରଣେ। କଠୋର ସାଧେ ଭଗବାନ, ଦେବଙ୍କୁ ଦେଲେ ସୁଧାପାନ। ଦେଖନ୍ତି ସ୍ୱର୍ଗଲୋକେ ମିଳି, ଗରୁଡ଼େ ବସି ବନମାଳୀ। ଚଳିଲେ ଆପଣା ଭୁବନ, ତାହାଙ୍କୁ ଚିନ୍ତି ସୁଜ୍ଞଜନ। ବୋଲଇ ବିପ୍ର ଜଗନ୍ନାଥ, ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଅମୃତ ଭକ୍ଷଣେ ନାମ ନବମୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।